ଆସିଗଲା ପିଏମ୍ କିଷାନ ଯୋଜନା ଉପରେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ। ପିଏମ୍ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପ୍ରତି ବର୍ଷରେ ତିନୋଟି କିସ୍ତି ଭାବରେ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ସେହି ଟଙ୍କାକୁ ଚାଷୀ ଭାଇ ଏବଂ ଭଉଣୀମାନେ ନିଜ ଚାଷ କାମରେ ଲଗାଇଥାନ୍ତି। ତେବେ ଗତ ବର୍ଷ 2022 ମସିହାର ଅକ୍ଟୋବର ମାସର 17 ତାରିଖରେ ପଡ଼ିଥିଲା ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଏବେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ଅପେକ୍ଷା କରି ରହିଛନ୍ତି 13ତମ କିସ୍ତି କେବେ ପଡ଼ିବ ବୋଲି। ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଯେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେବେ ପଡ଼ିବ ଏବଂ କେଉଁ କେଉଁମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଆସିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସେମାନେ ନିଶ୍ଚିତ ଭାବେ eKYC complete କରିଥିବେ। ଯଦି ଆପଣମାନେ eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ, କାରଣ ଏଥର ସେମାନଙ୍କୁ କେବଳ 13ତମ କିସ୍ତି ମିଳିବ ଯେଉଁମାନେ eKYC complete କରିଥିବେ। ତେଣୁକରି ଆପଣମାନେ ପ୍ରଥମେ eKYC complete କରିଦିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଡିବିଟି ଅନ୍ କରିଦିଅନ୍ତୁ, ଆଧାର ଲିଙ୍କ ମଧ୍ୟ କରିଦିଅନ୍ତୁ। ଏହା ସଙ୍ଗେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିବା ଅନିବାର୍ଯ୍ୟ ଅଟେ। ଯଦି ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ଏପର୍ଯ୍ୟନ୍ତ କରିନାହାନ୍ତି, ଅତି ଶୀଘ୍ର ଲ୍ୟାଣ୍ଡ ସିଡ଼ିଂ କରିଦିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ନ କଲେ ଆପଣଙ୍କ ଖାତାକୁ ଆସିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଏହି କିସ୍ତିଟି ଏହି ମାସର ଶେଷ ସୁଦ୍ଧା ମିଳିଯିବ। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଏହି ମାସର ଶେଷ ସୁଦ୍ଧା ପାଇଯିବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଏହା ଏକ ବହୁତ ବଡ଼ ଖବର ଥିଲା ଯେ ଅତି ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।